ଜଗନ୍ନାଥ ଅଛନ୍ତି ଦାରୁମୂର୍ତ୍ତି, ଇଏ ବି ହେଉଛନ୍ତି ଦାରୁମୂର୍ତ୍ତି। ଭାରତରେ ବୁଲିବ, ସୁନା କଳସ କୋଉଠି ନାହିଁ।
Friends, Jay Shriram. Welcome to my YouTube channel Deus Sudhir. ତ ଆଜିର ଏଇ ଭ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଓଡ଼ଗାଁରେ ଥିବା ପ୍ରଭୁ ଶ୍ରୀ ରଘୁନାଥଙ୍କର ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରଘୁନାଥ ମନ୍ଦିର। ତ ଆପଣମାନେ ଯଦି ଶୀତଦିନ ପାଇଁ କୌଣସି ପ୍ଲାନିଂ କରିଛନ୍ତି ପିକନିକ୍ ଯିବା ପାଇଁ, ତ ଆପଣମାନଙ୍କ ପାଖରେ ଯଦି ଭିଡ଼ିଓଟା ପହଞ୍ଚି ପାରୁଛି, ତ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସନ୍ତୁ। ଦେଖିପାରୁଥିବେ, ପାର୍କିଂ ପାଇଁ ବି ବଢ଼ିଆ ସୁବିଧା ଅଛି। ତ ଚାଲନ୍ତୁ, ମନ୍ଦିର ପରିସର ଭିତରକୁ ଯିବା ଆଉ ଦେଖିବା ମନ୍ଦିରଟି କେଉଁ ଭଳିଆ। ଜୟ ଶ୍ରୀରାମ। ଆପଣଙ୍କୁ ମନ୍ଦିର ଫ୍ରଣ୍ଟରେ ଦେଖିବାକୁ ମିଳିବ ମହାବୀରଙ୍କର ମନ୍ଦିର। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର ଭିତରର ପରିସରର ଦୃଶ୍ୟ, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏ ମନ୍ଦିରର ଫେମସ୍ ହେଉଛି, ଏ ମନ୍ଦିରର ଉପରେ ଯେଉଁ କଳସ ଥାଏ, ସେଇଟା ହେଉଛି ପୁରା ସୁନାରେ ତିଆରି। ତ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ ସୁନା କଳସ। ଆପଣମାନେ ସମ୍ପୂର୍ଣ୍ଣ ଭାରତବର୍ଷ ବୁଲିଲେ ବି ଏମିତି କୌଣସି ମନ୍ଦିର ନାହିଁ, ଯେଉଁ ମନ୍ଦିର ଉପରେ ସୁନା କଳସ ଆପଣ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଓଡ଼ଗାଁ ଶ୍ରୀ ରଘୁନାଥ ମନ୍ଦିର, ଯାହା ଆପଣଙ୍କୁ ଜୁମ୍ କରିକି ମଧ୍ୟ ମୁଁ ଦେଖାଇ ଦେଉଛି। ଏଇ କଳସ ଗୁଡ଼ିକ ସୁନାରେ ତିଆରି।
ଯେମିତି ଜଗନ୍ନାଥ ଅଛନ୍ତି ଦାରୁମୂର୍ତ୍ତି, ଇଏ ବି ହେଉଛନ୍ତି ଦାରୁମୂର୍ତ୍ତି। ଭାରତରେ ବୁଲିବ, ସୁନା କଳସ କୋଉଠି ନାହିଁ। ଏଇଟା ହେଉଛି ଅତ୍ରିମୁନିଙ୍କ ଆଶ୍ରମ। ଏଇଠି ଦର୍ଶନ କଲାବେଳେ ହରିଙ୍କୁ ଦେଖିଲା ପରେ ହରଙ୍କୁ ଦେଖିବ।
ଆସନ୍ତୁ, ଏବେ ଯିବା ପ୍ରଭୁ ଶ୍ରୀ ରଘୁନାଥଙ୍କୁ ଦର୍ଶନ କରିବା। ଆଉ ଗୋଟେ କଥା, ତ ପୁରୀରେ ଯେମିତି ଜଗନ୍ନାଥଙ୍କର ମୂର୍ତ୍ତି ଦାରୁରେ ତିଆରି, ଆମ ଶ୍ରୀ ରଘୁନାଥଙ୍କର ମୂର୍ତ୍ତି ବି ଏଇଠି ଦାରୁରେ ତିଆରି। ତ ଆସନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ପ୍ରଭୁ ଶ୍ରୀ ରଘୁନାଥଙ୍କର ଦର୍ଶନ, ଯାହା ଆପଣଙ୍କୁ ମୁଁ ମନ୍ଦିର ଭିତରକୁ ଯାଇକି ଦର୍ଶନ କରେଇଲି। ଆଉ ଏ ମନ୍ଦିରକୁ ଫୋନ୍ ଆଲାଉ, ଆପଣମାନେ ଯେତେବେଳେ ବି ଆସିବେ, ତ ଏବେ ତ ଫୋନ୍ ଆଲାଉ ଅଛି, ଆଗକୁ ବୋଧେ ଫୋନ୍ ଆଲାଉ ନ ହେଇପାରେ। ତ ଆପଣମାନେ ଯଦି ବି ଏଇ ଶୀତ ଦିନରେ କୌଣସି ଜାଗାକୁ ପିକନିକ୍ ପାଇଁ ବୁଲିବା ପାଇଁ ଯାଆନ୍ତି, ଯଦି ଭିଡ଼ିଓଟା ଆପଣମାନେ ଦେଖୁଥାନ୍ତି, ତ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବେ, ଆପଣଙ୍କର କୌଣସି ବି ଅସୁବିଧା ହେବନି। ଗାଡ଼ି ପାର୍କିଂ ପାଇଁ ବି ବହୁତ ବଢ଼ିଆ ପ୍ଲେସ୍ ଅଛି ଏଇଠି। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ କଥା କହିବି, ପ୍ରଭୁଙ୍କ ପାଖକୁ ଆସନ୍ତୁ, ବହୁତ ହି ଶାନ୍ତି ଲାଗେ ଏଇ ଜାଗାଟା। ଯେହେତୁ ଏଠି ଶ୍ରୀରାମ ଆସିଥିଲେ ଆଉ ଶ୍ରୀରାମଙ୍କର ଦାରୁ ମୂର୍ତ୍ତି ଏଇଠି ଅଛି, ସେଥିପାଇଁ ଏଇ ଜାଗାଟା ବଢ଼ିଆ ଲାଗେ। ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ। ମନ୍ଦିରରେ ଗୋଟିଏ ମିନି ମ୍ୟୁଜିୟମ୍ କରାହେଇଛି, ତ ସେଇଟାକୁ ଦେଖିବା। ହେଉଛି ମନ୍ଦିରର ବେଢ଼ା। ଯଦି ଆପଣ ମନ୍ଦିର ଆସନ୍ତି ତ ମନ୍ଦିର ହେଉଛି, ତ ଯଦି ଆପଣ ମନ୍ଦିର ଆସନ୍ତି ତ ବେଢ଼ା ନିଶ୍ଚିତ ପରିକ୍ରମା କରିବେ। ବେଢ଼ା ପରିକ୍ରମା ନ କଲେ ଆପଣ ମନ୍ଦିର ଆସି କିଛି ବି ଲାଭ ନାହିଁ। ଜୟ ଶ୍ରୀରାମ।
ସିଏ ହେଉଛି ସୁନାର କଳସ। ଆପଣମାନଙ୍କୁ ମଧ୍ୟ ମୁଁ ଜୁମ୍ କରିକି ଦେଖାଇ ଦେଉଛି। ଜୟ ଶ୍ରୀରାମ। ତ ଇଏ ହେଉଛି ଗୋଟେ ମିନି ମ୍ୟୁଜିୟମ୍, ଯାହାକି ମନ୍ଦିର ପରିସରରେ ଅବସ୍ଥିତ। ଆପଣମାନେ ଯେବେ ବି ମନ୍ଦିର ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ଏଇଟା ମନ୍ଦିର ଭିତରେ ହିଁ ଅଛି। ଆପଣମାନଙ୍କୁ 5 ଟଙ୍କା ଟିକେଟ୍ ନେବେ। ଆଉ ଏଇଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମରୁ ପୁରା ଯୁଦ୍ଧ ଅଭିଷେକ ଯାତ୍ରା ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ମୁଁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଭୁ ଶ୍ରୀରାମଙ୍କର ପ୍ରତ୍ୟେକଟି ଜିନିଷ ଏଇଠି ବର୍ଣ୍ଣନା କରାଯାଇଛି, ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଯେଉଁ ରାଜା ଦଶରଥ ଥିଲେ, ତାଙ୍କର ଚାରି ରାଣୀ। ଏ ଚାରି ରାଣୀଙ୍କର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଇଠି ପ୍ରଭୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ। ତାଙ୍କର ପିଲାବେଳର ଦୃଶ୍ୟ ଆପଣମାନେ ଏଇଠି ଦେଖିପାରିବେ। ଦେଖିପାରୁଥିବେ, ଇଏ ହେଉଛି ବାଳିବଧର ଦୃଶ୍ୟ। ଦେଖିପାରୁଥିବେ, ଇଏ ହେଉଛି ବାଳିବଧର ମ୍ୟୁଜିୟମରେ ଭ୍ୟୁ କରାଯାଇଛି। ତ ଏଇଟା ଗ୍ଲାସ୍ ଅଛି ବୋଲି ରିଫ୍ଲେକ୍ସ ହେଉଛି ଲାଇଟ୍ଟା, ସେଥିପାଇଁ ଆପଣ ଦେଖିପାରୁନାହାନ୍ତି। ବଟ୍ ନର୍ମାଲ୍ ଆଇକି ଏଇଟା ପୁରା ଠିକ୍ଠାକ୍ ଦେଖାଯିବ। ତ ଏଇ ବାଳିବଧକୁ ନେଇକି ମୋର ଗୋଟେ ଷ୍ଟୋରି ମନେ ପଡ଼ୁଛି। ଛୋଟିଆ ଷ୍ଟୋରିଟା ଆପଣଙ୍କ ସହ ସେୟାର କରୁଛି। ଯେତେବେଳେ ପ୍ରଭୁ ଶ୍ରୀରାମ ବାଳିକି ଏଠି ବଧ କରିଥିଲେ, ତ ନିମ ଗଛ ପଛରେ ଲୁଚିକି ପ୍ରଭୁ ଶ୍ରୀରାମ ବାଳିକି ବଧ କରିଥିଲେ। ତ ବାଳି ଯେତେବେଳେ ମୃତ୍ୟୁ ମୁଖରେ ହେଲା, ତ ସେତେବେଳେ ସେ ନିମ ଗଛକୁ ଅଭିଶାପ ଦେଲା କି ନିମ ଗଛ, ମୁଁ ତ କିଛି କରିନି, ତ ତୁ ମୋତେ କ'ଣ ପାଇଁ, ତୋ ପଛପଟେ କାହିଁକି ମୋତେ ଜଣେ ଲୁଚିକି ମାରିଲା? ତ ସେଇଠି ବାଳି ନିମ ଗଛକୁ ଅଭିଶାପ ଦେଇଥିଲା କି ମୋତେ ଯେମିତି ତୋ ପଛପଟେ ରହିକି ମରାଯାଇଛି, ତ ସେମିତି ତୋ ଦେହଟା ପିତା ହେଇଯାଉ। ତ ସେଇଠୁ ନିମ ଗଛଟା ପିତା ହେଇଗଲା। ତ ତାପରେ କ'ଣ ହେଲା ନା, ନିମ ଗଛ ପୁଣି ପ୍ରଭୁ ଶ୍ରୀରାମଚନ୍ଦ୍ରକୁ ପଚାରିଲା, କହିଲା, ପ୍ରଭୁ, ମୁଁ ତ କିଛି କରିନି, ମୋ ଦେହ କାହିଁକି ପିତା ହେଇଗଲା? ତ ସେଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର କହିଥିଲେ, ଯେତେବେଳେ କଳିଯୁଗ ଆସିବ, ସେତେବେଳେ ତୋର ହିଁ ବଡ଼ିରେ ମୋର ହିଁ ଦାରୁମୂର୍ତ୍ତି ତିଆରି ହେବ, ଯାହାକି ଜଗନ୍ନାଥଙ୍କର ବଡ଼ିଟା ନିମ ଗଛରେ ତିଆରି ହେଇଥାଏ। ଯେତେବେଳେ ବାଳିକି ପ୍ରଭୁ ଶ୍ରୀରାମ ଲୁଚିକି ମାରିଥିଲେ, ତ ସେଇ ବାଳି ପୁଣି ଯେତେବେଳେ ତ୍ରେତୟା ଯୁଗ ଆସିଲା, କୃଷ୍ଣ ଆସିଲେ, ତ କୃଷ୍ଣକୁ ବି ସେଇ ବାଳି ଗୋଟେ ଶବର ହେଇକି ଲୁଚିକି ଶର ମାରିଥିଲା, ଯେଉଁଟାକି ଶ୍ରୀକୃଷ୍ଣଙ୍କର ପାଦରେ ଲାଗିଯାଇଥିଲା ଆଉ ଶ୍ରୀକୃଷ୍ଣ ସେଇଠି ମୃତ୍ୟୁବରଣ କରିଥିଲେ। ତ ଇଏ ହେଉଛି ରିଆଲିଟି, ମାନେ ଯିଏ ଯାହା ସହିତ ଯେମିତି କରିବ, ତା ସହିତ ସେମିତି ହିଁ ହେବ। ଏଇ ବାଳିବଧରୁ ଆମକୁ ବହୁତ କିଛି ଶିଖିବାର ଅଛି। ତ ମୋର କିଛି ମନେ ଥିଲା, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ତ ମଣିଷ ଯେଉଁମାନେ ବି ଭାବନ୍ତି କି ମୁଁ କାହା ସହିତ ଖେଳିଦେଲି, ମୁଁ ବଡ଼ ଲୋକ, ତ ସେଇଟା ଭୁଲ। ସ୍ୱୟଂ ଭଗବାନ ବି ବର୍ତ୍ତି ନାହାନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର। ତ ସ୍ୱୟଂ ଭଗବାନ ବି ବଞ୍ଚି ନାହାନ୍ତି। ଯାହା ସହିତ ଯିଏ ଯେମିତି କରିବ, ତାକୁ ହିଁ ଭୋଗିବାକୁ ପଡ଼ିବ। ଏଥିରୁ ଭଗବାନ ବି ବର୍ତ୍ତି ନାହାନ୍ତି, ଆମେ ମଣିଷ ଜାତି କ'ଣ? ଜୟ ଶ୍ରୀରାମ। ତ ଚାଲନ୍ତୁ ଆଗକୁ ଦେଖିବା।
ରାମ ରାବଣ ଯୁଦ୍ଧଟା କୌଣସି କାରଣ ପାଇଁ ବନ୍ଦ କରାଯାଇଛି। ତ କ'ଣ ପାଇଁ ବନ୍ଦ କରାଯାଇଛି ମୁଁ ଜାଣିନି, କିଛି ବି ବୋଧେ ଡେଭଲପ୍ ଚାଲିଥିବ, ସେଥିପାଇଁ ବନ୍ଦ ହେଇଯାଇଛି। ତ ମୁଁ ଗୋଟେ ଛୋଟିଆ ଷ୍ଟୋରି କହିଦେଉଛି ରାମ ରାବଣ ବଧକୁ ନେଇକି। ଯେତେବେଳେ ପ୍ରଭୁ ଶ୍ରୀରାମ ରାବଣକୁ ଶର ମାରିଥିଲେ, ସେତେବେଳେ ରାବଣ ତଳେ ପଡ଼ିଯାଇଥିଲା ରଥରୁ। ତ ସେଇଠି ପ୍ରଭୁ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ କହିଥିଲେ, ଯାଅ ଲକ୍ଷ୍ମଣ, ରାବଣଠୁ କିଛି ଜ୍ଞାନ ନିଅ। ତ ରାବଣ ସେଇଠି ଲକ୍ଷ୍ମଣକୁ କିଛିଟା କଥା କହିଥିଲା, ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ଯେତିକି ମନେ ଅଛି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ରାବଣ ସେଇଠି ପ୍ରଭୁ ଲକ୍ଷ୍ମଣଙ୍କୁ କହିଥିଲେ କି ନିଜର ସିକ୍ରେଟ୍ କଥା କାହା ଆଗରେ ସେୟାର କରିବନି। ମୁଁ ସିକ୍ରେଟ୍ କଥା, ରାବଣ ତା ସିକ୍ରେଟ୍ କଥା ବିଭୀଷଣକୁ ସେୟାର କରିଥିଲା, ତ ସେଥିପାଇଁ ସିଏ ଆଜି ମୃତ୍ୟୁ ମୁଖରେ ପଡ଼ିଲା। ଆଉ ଗୋଟେ କଥା, ଶତ୍ରୁକୁ କେବେ ହେଲେ ନୀଚ ନୀଚ ମନରେ ଦେଖିବନି, କାରଣ ସିଏ ଭାବିଥିଲା କି ଶ୍ରୀରାମଚନ୍ଦ୍ର ମୋର କ'ଣ କରିପାରିବେ, ମୁଁ ତ ଏତେ ବଡ଼ ରାଜା, ଶ୍ରୀରାମଚନ୍ଦ୍ର ମୋର କ'ଣ କରିପାରିବେ, ଆଉ ଛୋଟିଆ ଛୋଟିଆ ବାନର ଗୁଡ଼ା ଏଗୁଡ଼ା ମୋର କ'ଣ କରିପାରିବେ। ତ ତାର ସେଇ ଗର୍ବ ପାଇଁ ହିଁ ସିଏ ହିଁ ଆଜି ବଧ ହେଲା। ତ ରାବଣଠୁ ବି ଏଇ ଶିକ୍ଷା ପ୍ରଭୁ ଶ୍ରୀ ଲକ୍ଷ୍ମଣ ପାଇଥିଲେ। ରାବଣ ହେଉଛି ମହାନ ଜ୍ଞାନୀ ଆଉ ପଣ୍ଡିତ ଥିଲା ମଧ୍ୟ। ମୁଁ ବହୁତ କିଛି ଜାଣିନି, ଯେତିକି ଜାଣିଛି ଆପଣଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ, ଇଏ ଥିଲା, ଆଉ କିଛି ଏଠି ନାହିଁ ମ୍ୟୁଜିୟମରେ, ଆଉ ଦୁଇ ତିନିଟା ବେଶ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଥିଲା ପ୍ରଭୁ ଶ୍ରୀ ରାମଚନ୍ଦ୍ର ମନ୍ଦିର ପରିସରରେ ଥିବା ମ୍ୟୁଜିୟମରେ କିଛି ଭ୍ୟୁ, ଯାହା ଆପଣମାନଙ୍କୁ ଟୋଟାଲ୍ ଦୃଶ୍ୟ ଆପଣମାନଙ୍କୁ ଦେଖାଇଦେଲି। ତ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଶେଷରେ ବି, ଆପଣ ଯଦି ଶୀତ ଦିନରେ କେଉଁଠିକି ପ୍ଲାନିଂ କରିଛନ୍ତି ଆସିବା ପାଇଁ, ତ ଆପଣମାନେ ନିଶ୍ଚିତ ଭାବରେ ନୟାଗଡ଼ରେ ଥିବା ଓଡ଼ଗାଁକୁ ଆସନ୍ତୁ ଆଉ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରନ୍ତୁ। ବହୁତ ହିଁ ବଢ଼ିଆ ଜାଗା। ତ ଏଇ ଥିଲା ଗୋଟେ ଛୋଟିଆ ଭ୍ଲଗ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନେଇକି। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକି ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ର ସହିତ, ସେ ପର୍ଯ୍ୟନ୍ତ ଜୟ ଶ୍ରୀରାମ।